କୋଭିଡ଼ ପରିଚାଳନାଗତ ତ୍ରୁଟି, ଟୀକାକରଣର ଅବ୍ୟବସ୍ଥା ଏବଂ ବିଡ଼ିଓଙ୍କର ଯେଉଁ ଖାମଖିଆଲି ମନୋଭାବ, ସରକାରଙ୍କର ଏଜେଣ୍ଟ ସାଜି ଏଠି ବସି ତାଙ୍କର ଦଳୀୟ ଭିତ୍ତିକରେ ସମସ୍ତ କାର୍ଯ୍ୟ କରୁଛନ୍ତି। କୌଣସି ଲୋକର ବିଡ଼ିଓ ଅଭିଯୋଗ ଶୁଣୁନାହାନ୍ତି, ନିଜେ ଲୁଚିକିରି ବୁଲୁଛନ୍ତି, ଗେଟ୍କୁ ତାଲା ପକାଇ ଦେଇଛନ୍ତି, ତାଙ୍କ କ୍ୱାର୍ଟରରେ ବି ରହୁନାହାନ୍ତି। ତେଣୁ ବିଡ଼ିଓକୁ କେହି ଖୋଜିଲେ ବି ପାଉନାହାନ୍ତି। ତେଣୁ ତାଙ୍କର ତୁରନ୍ତ ବଦଳି ଏଠୁ କରାଯାଉ, ଭଲ ପ୍ରଶାସନିକ ଅଧିକାରୀ ରଖି ବିଡ଼ିଓ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି ତାର ପୁନରାବୃତ୍ତି ନ ହେଉ, ସେ ପ୍ରଶାସନିକ ଅଧିକାରୀ ସେ କାର୍ଯ୍ୟକୁ ସୁରୁଖୁରୁରେ କରନ୍ତୁ। ଆମେ ସେଇଥିପାଇଁ ଏଠି ଧାରଣାରେ ବସିଛୁ। ଆମର ଦାବି ପୂରଣ ନହେଲେ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଛୁ, ବସି ରହିବୁ।
ସାର୍, କହିବେ କି ଯେଉଁ କୋଭିଡ଼ ପରିଚାଳନା ଭିତରେ କେମିତି ଆପଣ ଦାୟିତ୍ୱରେ ଅଛନ୍ତି ଲୋକମାନଙ୍କୁ?
କୋଭିଡ଼ ପରିଚାଳନା ଦାୟିତ୍ୱରେ ଆମେ ନିଜେ ବୁଲୁଛୁ, ଲୋକଙ୍କର ସମସ୍ୟା ବୁଝୁଛୁ, କେଉଁଠି କ'ଣ ଅସୁବିଧା ହେଇଛି। ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ, ଜଣେ ଅସହାୟ ବ୍ୟକ୍ତି ରୋଡ଼ ସାଇଡ଼୍ରେ ପଡ଼ିଥିଲେ, ତାଙ୍କୁ ଉଠାଇବା ପାଇଁ ମୁଁ ବିଡ଼ିଓଙ୍କୁ ଫୋନ୍ କରିଥିଲି, ବିଡ଼ିଓ ବି ଫୋନ୍ କଲ୍କୁ ରିସିଭ୍ କଲେ ନାହିଁ। ତାକୁ ଆମେ ଏବଂ ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଅଡ଼ଶପୁର ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କରାଇଥିଲେ ଏବଂ ଯାହା ହଉ ଭଗବାନ ଦ୍ୱାରୁ ସେ ସୁସ୍ଥ ହୋଇକରି ବର୍ତ୍ତମାନ ସେ ଫେରି ଆସିଲେଣି। ଆଉ ବିଭିନ୍ନ ପଞ୍ଚାୟତ ଯାଇକି ଆମେ ସାନିଟାଇଜ୍ କରୁଛୁ, ଆମ କାର୍ଯ୍ୟକର୍ତ୍ତାମାନେ ସାନିଟାଇଜ୍ କରୁଛନ୍ତି, ମାସ୍କ ବଣ୍ଟନ କରୁଛନ୍ତି। ତେଣୁ ଏମିତି ବିଭିନ୍ନ ପ୍ରକାରର କୋଭିଡ଼ରେ ଯାହା ଯାହା ସାହାଯ୍ୟ କରିହେବ ଆମେ ସମସ୍ତେ ଏହାକୁ କରୁଛୁ। ଗୋଟେ ସାଧାରଣ କଥା,
ଏଠି ହେଉଛି ଆମ ନିଆଳି ବିଡ଼ିଓ ଅଶୋକ ଲେଙ୍କାକୁ ସାଧାରଣ ଲୋକଟିଏ ଆସିଲେ ଅଫିସରେ ପାଉନାହିଁ। ଅଫିସ କ୍ୱାର୍ଟର ଏଠି ମିଳିଥିଲେ ମଧ୍ୟ ସେ ଅଫିସ କ୍ୱାର୍ଟରରେ ନ ରହି ନିଜ ବସା ଘରେ ରହୁଛନ୍ତି ଏବଂ କୋଭିଡ଼ ଆଳରେ ଦୁଇଟା ଯାକ ଗେଟ୍କୁ ତାଲା ପକାଇ କାହାକୁ ଦେଖା ଦେଉନାହାନ୍ତି ଏବଂ ବିଭିନ୍ନ ପ୍ରକାର ଚଞ୍ଚକତା କରି ତାଙ୍କର ଏ ଦୁର୍ନୀତିଗ୍ରସ୍ତ କାର୍ଯ୍ୟକ୍ରମରେ ସବୁ ପ୍ରକାର ଲିପ୍ତ ରହୁଛନ୍ତି। ଏହି ବିଡ଼ିଓ ସକାଶେ ଏଠି ବିଭିନ୍ନ ପ୍ରକାର ସରକାରୀ ଯୋଜନା, ସ୍ୱାସ୍ଥ୍ୟ, ଶିକ୍ଷା ଏଭଳି ସମସ୍ତ ପ୍ରକାର ଯୋଜନାକୁ ଏଠି କୌଣସି ଉନ୍ନତିମୂଳକ କାମ ହୋଇପାରୁନାହିଁ। ଯାହାର ଉଦାହରଣ ଆମର ନିଆଳି ଅଚିହ୍ନା ପଡ଼ିଆ। ନିଆଳି ଅଚିହ୍ନା ପଡ଼ିଆକୁ ଏ ଦୁର୍ନୀତି ବିଡ଼ିଓ ତାକୁ ବିଜୁ ପଡ଼ିଆ କରିନେଇଛି, ଯାହାଙ୍କ ପଛରେ ଯେଉଁଠୁ 35 ଲକ୍ଷ ଟଙ୍କାରେ ଏଠି କାମ ହୋଇଛି। ଯିଏ 50 ମିଟର 100 ମିଟର ଦୂରରେ ଥିବା ଦୁର୍ନୀତି ଦେଖିପାରୁନାହିଁ, ସେ ସାଧାରଣ ଆଉ କେଉଁଠି କ'ଣ ଦେଖୁଥିବ? ଏ ସବୁ ବିଡ଼ିଓ ମାନେ ପବ୍ଲିକଙ୍କ ସାଙ୍ଗରେ ରିଲେସନ୍ ରଖୁଥିବା ସମୟରେ ପଞ୍ଚାୟତ ପଞ୍ଚାୟତ ବୁଲୁଥିବା ଏ ବିଡ଼ିଓ କେବେ କାହାକୁ କେଉଁଠି ଦେଖାଯାଏ ନାହିଁ। ଏ ସବୁବେଳେ ତା ଏସି ରୁମ୍ରେ ରହି କିଭଳି ନିଆଳି ପଞ୍ଚାୟତ, ନିଆଳି ବ୍ଲକ ଟଙ୍କାକୁ ହରିଲୁଟ୍ କରି ତା ପକେଟକୁ ନେବ, ତାର ଯୋଜନା ହେଉଛି ଏଇଆ। ଏଭଳି ଦୁର୍ନୀତିମୁକ୍ତ ଦୁର୍ନୀତିଗ୍ରସ୍ତ ବିଡ଼ିଓକୁ ଏଠୁ ବହିଷ୍କାର ଆମର ଦାବି।
ଏବଂ ଆମ ସହିତ ଅଛନ୍ତି ମାଧବ ମଣ୍ଡଳର ସଭାପତି ପତିତ ପାବନ ବେହେରା ମହୋଦୟ, ନିଆଳି ପ୍ରଭାତ ଜେନା ମହୋଦୟ ଏବଂ ଶିଖର ମଣ୍ଡଳ ସଭାପତି ବଳିନାଥ ଜେନା ମହୋଦୟ। ଏବଂ ଆମ ସହିତ ଅଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରିୟ ସାନ ଭାଇ ସନ୍ତୋଷ ବିଶ୍ୱାଳ ଏବଂ
ଅଧିକାରୀମାନେ ଆସି ପହଞ୍ଚନ୍ତୁ, ଏଠି ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଆଉ ତୁରନ୍ତ ଆର ସମସ୍ୟାର ସମାଧାନ କରନ୍ତୁ, ଏତିକି ମୁଁ ତାଙ୍କୁ ନିବେଦନ କରିବି। ଆଉ ଆପଣମାନେ ସମସ୍ତେ ଏଇ ଯେଉଁ କୋଭିଡ଼ ଭଳି ଅସମୟ